ରାସ୍ତା ବିଶୋଧନ ପାଇଁ ପ୍ରଥମ ଥର ପାଇଁ ଡ୍ରୋନ୍ର ସାହାଯ୍ୟ ନେଲା ବିଏମସି। ଭୁବନେଶ୍ୱର ରାଜମହଲ ଛକରୁ ଶିଶୁ ଭବନ ଛକ ଯାଏଁ ବିଶୋଧନ କରାଯାଉଛି। ଦିନ 2ଟା ଯାଏଁ ଡ୍ରୋନ୍ରେ ବିଶୋଧକ ସିଞ୍ଚନ କରାଯିବ। କ୍ଷତିକାରକ ରାସାୟନିକ ସିଞ୍ଚନ କରାଯାଉଥିବାରୁ ଲୋକଙ୍କୁ ସତର୍କ କରିଛି ବିଏମସି। ଲୋକଙ୍କୁ ଘରୁ ନ ବାହାରିବାକୁ ସତର୍କ କଲା ଭୁବନେଶ୍ୱର ମହାନଗର ନିଗମ। ଏହି ଡ୍ରୋନ୍ରେ 15 ଲିଟର ରାସାୟନିକ ସିଞ୍ଚନ ରହିଛି। ଏହା 7 ଫୁଟରୁ ଉପରେ ଉଡୁଛି। ତେବେ କେମିତି କ'ଣ ପୁରା ପ୍ରୋସିଜିଅର ରହିଛି, ଆସନ୍ତୁ ଜାଣିବା। ଏଥିପାଇଁ ମୁଁ ଆପଣଙ୍କୁ ଭୁବନେଶ୍ୱର ରାଜମହଲ ଛକ ପାଖକୁ ନେଇଯାଉଛି। ମୋର ସହଯୋଗୀ ସୁମନ୍ତ ସୁନ୍ଦର ରାୟ ସେଠାରେ ଅଛନ୍ତି। ସୁମନ୍ତ, ଅତ୍ୟାଧୁନିକ ସୁବିଧାର ବର୍ତ୍ତମାନ ବିନିଯୋଗ କରାଯାଉଛି କରୋନା ବିରୁଦ୍ଧରେ ମୁକାବିଲା ପାଇଁ। ପୁରା ପ୍ରକ୍ରିୟାଟା କ'ଣ ରହିଛି ଏବଂ ରାସାୟନିକ ପଦ୍ଧତି କ'ଣ ରହିଛି, ଟିକେ ଆମ ଦର୍ଶକଙ୍କୁ ବୁଝେଇବେ?
ପ୍ରଥମ ଥର ପାଇଁ କୃଷି ଓଡ଼ିଶା ବା ଓଡ଼ିଶା କୃଷି ମହୋତ୍ସବରେ ଯେଉଁ ଡ୍ରୋନ୍ ଏକ୍ସପୋଜ୍ ହୋଇଥିଲା ଚାଷ ପାଇଁ, ସେ ଡ୍ରୋନ୍ ଲାଗୁଛି ବର୍ତ୍ତମାନ ବିଶୋଧନ ପ୍ରକ୍ରିୟାରେ। କିଭଳି ଭାବରେ କରୋନାକୁ ମୁକାବିଲା କରିହେବ ସେ କାମରେ ଲାଗୁଛି ବର୍ତ୍ତମାନ ଡ୍ରୋନ୍। ଆମେ ଦେଖେଇବୁ, ଇଏ ହେଉଛି ଶିଶୁ ଭବନ ରାଜମହଲ ଛକ, ଯାହାକୁ କୁହାଯାଉଛି ଜନପଥ ରୋଡ଼, ଶିଶୁ ଭବନ ପର୍ଯ୍ୟନ୍ତ କରାଯିବ ବିଶୋଧନ। ଦେଖୁଥିବେ ଏ ଯେଉଁ ରାଜରାସ୍ତା ରହିଛି, ମୁଖ୍ୟ ରାସ୍ତା ରହିଛି, ସେ ରାସ୍ତା ଉପରେ ଡ୍ରୋନ୍ ରହିଛନ୍ତି, ଟେକ୍ନିକାଲ ଏକ୍ସପର୍ଟ ଅଛନ୍ତି, ଯେଉଁମାନେ ବିଏମ୍ସିର କର୍ମକର୍ତ୍ତା ଅଛନ୍ତି। କିଭଳି ଭାବରେ ଏ ଡ୍ରୋନ୍କୁ ଆଗକୁ ମାନେ ଠିକଣା ଢଙ୍ଗରେ ବିଶୋଧନ କରିବ, ଯେଉଁ ରାସାୟନିକ ସାମଗ୍ରୀ ଏଥିରେ ରହିଛି ତାହା କିଭଳି ଭାବରେ ଉଚିତ ବିଶୋଧନ କରିବ, ସେ ନେଇ ବର୍ତ୍ତମାନ ପ୍ରକ୍ରିୟା ଆଉ କିଛି ସମୟ ଭିତରେ ଆରମ୍ଭ ହୋଇଯିବ। କିନ୍ତୁ ଏ ପ୍ରଥମେ ପରୀକ୍ଷାମୂଳକ ଭାବେ ଏକୁ ଆରମ୍ଭ କରାଯିବ। କିନ୍ତୁ ଏ ସଂକ୍ରାନ୍ତରେ ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି, ଯେଉଁ ଡ୍ରୋନ୍ ଆପଣ ଦେଖୁଛନ୍ତି ରାଜଧାନୀର ରାଜରାସ୍ତାରେ ଜନପଥ ରୋଡ଼ରେ, ଏଥିରେ 12ଟି ଫ୍ୟାନ୍ ରହିଛି, ଫ୍ୟାନ୍ ଷ୍ଟାଣ୍ଡ 6ଟା ରହିଛି ଏବଂ ଗ୍ରାଉଣ୍ଡ ଷ୍ଟାଣ୍ଡ ରହିଛି 4ଟି। 15 ଲିଟର ରାସାୟନିକ ସାମଗ୍ରୀ ତା ଭିତରେ ରହୁଛି ଏବଂ ଯାହା ବର୍ତ୍ତମାନ ଉପରକୁ 1 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ଆଉ ମନିଟରିଂ କରିବା ପାଇଁ ଏଠି ମଧ୍ୟ 6 ଜଣ ଏକ୍ସପର୍ଟ ଅଛନ୍ତି, ଯେଉଁମାନେ ମନିଟରିଂ କରିବେ। କିନ୍ତୁ ଏକୁ ଯେହେତୁ ଆରମ୍ଭ ହୋଇଛି ବର୍ତ୍ତମାନ 1 କିଲୋମିଟର ଉପରକୁ ଯାଇପାରିବାର ଦକ୍ଷତା ରହିଛି, କିନ୍ତୁ ଇଏ 7 ଫୁଟ ଉପରେ ଉଡ଼ିବ, ଏତିକି ତାର ବ୍ୟବସ୍ଥା କରାଯାଇଛି। ଦ୍ୱିତୀୟ କଥା ହେଉଛି, ଏ ଯେଉଁ ଉଡ଼ିବ ବର୍ତ୍ତମାନ ଉପରେ ଯେଉଁ ବଡ଼ ଡ୍ରୋନ୍ଟି, ତାକୁ ମନିଟରିଂ କରିବା ପାଇଁ ଯେଉଁ ଟେକ୍ନିକାଲ ଏକ୍ସପର୍ଟ ଅଛନ୍ତି ସତ, କିନ୍ତୁ ଗୋଟେ ଛୋଟ ଡ୍ରୋନ୍ ବି ରହିଛି। ସେ ଛୋଟ ଡ୍ରୋନ୍ କାମ ହେଉଛି ଲୋକ କେଉଁଠି ଅଛନ୍ତି, କେଉଁଠି ନାହାନ୍ତି, କେମିତି କିଏ ରହୁଛନ୍ତି, ତେଣୁ ତା ଉପରେ ମଧ୍ୟ କଡ଼ା ନଜର ରଖିବ। ଆପଣ ଦେଖୁଥିବେ ଛୋଟ ଡ୍ରୋନ୍ର ଭିଜୁଆଲ୍ ମଧ୍ୟ ଏଠି ରହିଛି। ତେଣୁ କେଉଁଠି ଲୋକ ରହୁଛନ୍ତି, କେଉଁମାନେ ବାହାରକୁ ନ ବାହାରିବେ, ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଲୋକମାନେ ବାହାରକୁ ନ ବାହାରନ୍ତୁ। କାରଣ ଏଠି ଯେଉଁ ତୈଳ, ରାସାୟନିକ ତୈଳ ସାମଗ୍ରୀ ଗୁଡ଼ାକ ବାହାରିକି ବିଶୋଧନ କରିବ, ତାହା ସମ୍ପୂର୍ଣ୍ଣ କ୍ଷତିକାରକ ମନୁଷ୍ୟ ଜଗତ ପାଇଁ। ତେଣୁ ଲୋକଙ୍କ କାଳେ ଲୋକଙ୍କ ଦେହରେ ଲାଗି ପଡ଼ିବ ଏବଂ ଆଖିରେ ଏବଂ ନାକରେ ଗଲେ ଏହା ପୁଣି କ୍ଷତିକାରକ ହେବ। ତେଣୁ ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜ୍ଞା, ଟୋଟାଲ୍ ପ୍ରୋସିଜିଓର କହିବେ, ଯେତେବେଳେ ଏଠି କରାଯାଉଛି ଏହାର ସବୁ ପ୍ରୋସିଜିଓର, ପ୍ଲାନ୍ ପ୍ରୋସିଜିଓର ତ ଆମେ ପ୍ରତିକ୍ରିୟା ନେବା, କିନ୍ତୁ ଆମେ ଯିବା ଯେତେବେଳେ ଏଠି ଡିସି ସିକ୍ୟୁରିଟି ଡିସିପି ଅଛନ୍ତି, ଅନ୍ୟ ଅଧିକାରୀ ଅଛନ୍ତି, ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖିଛନ୍ତି, ଟେକ୍ନିକାଲ ଏକ୍ସପର୍ଟ ମଧ୍ୟ ଅଛନ୍ତି, ଯେଉଁମାନେ ୟାକୁ ସମ୍ପୂର୍ଣ୍ଣ ଭାବରେ କମାଣ୍ଡିଂ କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା। ସାର୍, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କର ଏଇ ଯେଉଁ ପ୍ଲାନ୍ ପ୍ରୋସିଜିଓରଟା ବର୍ତ୍ତମାନ କ'ଣ କେମିତି ରହିଛି?
ତିନିଟା ଡ୍ରୋନ୍ ବର୍ତ୍ତମାନ ଓଡ଼ିଆର ପ୍ଲାନ୍ ରହିଛି। ଗୋଟେ ଡ୍ରୋନ୍ ଆପଣଙ୍କର ସ୍ପ୍ରେ କରିବ ରାସାୟନିକ, ଆଉ ଗୋଟେ ଡ୍ରୋନ୍ ସ୍ପେସିଫିକାଲି ମନିଟରିଂ ପାଇଁ ରହିବ, 30 ଫିଟ୍ ହାଇଟ୍ରେ ଉଡ଼ିବ। ଆଉ ଯେଉଁଟା ସ୍ପ୍ରେ କରିବ ଏଟା ଆରାଉଣ୍ଡ 6 ଫିଟ୍ ହାଇଟ୍ରେ ଉଡ଼ିବ। ତ ସେ
ଆଚ୍ଛା, ଇଏ ଯେଉଁ ବର୍ତ୍ତମାନ ଉଡ଼ିବ, ଏ ଉଡ଼ିବା ଭିତରେ କେତେ ଲିଟର ପାଣି ରହୁଛି, କ'ଣ ବ୍ୟବସ୍ଥା ରହିଛି, ଏଥିରେ କ'ଣ କ'ଣ ସବୁ ରାସାୟନିକ ସାମଗ୍ରୀ ରହିଛି?
15 ଲିଟର। ଏଥିରେ ଯେଉଁଟା ବିଏମ୍ସି ଆମର ଯେଉଁଟା ସ୍ପ୍ରେ କରୁଛି ସବୁ ରାସାୟନିକ ସାମଗ୍ରୀ, ସେଇ ସାମଗ୍ରୀ ହିଁ ବେସିକାଲି ଆମେ ସ୍ପ୍ରେ କରୁଛୁ। ଆଉ ଏଥିରେ 15 ଲିଟର କାପାସିଟି ଗୋଟେ ଥରରେ ରହିପାରିବ। ଆଉ ସେଟାକୁ ଗୋଟେ ଥରରେ ସେ 15 ଲିଟର ସରିଲେ ପୁଣି ତାକୁ ରିଫିଲ୍ କରିକି ପୁଣି ଥରେ ଉଡ଼ାଯିବ।
ଆଚ୍ଛା, ଏଇଟା ବ୍ୟାଟେରୀ ଚାଳିତ ନା କରେଣ୍ଟରେ ଯାଉଛି? ଏ ଯଦି 15 ଲିଟର ସରିଗଲା ପରେ ଏ ପୁଣି ବ୍ୟାଟେରୀ ସରିଯାଇଥିବ ନା ପୁଣି ତାର କେମିତି ରହିଛି?
ବ୍ୟାଟେରୀ ଚାଳିତ। ବ୍ୟାଟେରୀ ୟାର ଗୋଟେ ଥରରେ ଅଲମୋଷ୍ଟ 2 ଘଣ୍ଟା ପାଇଁ କାମ କରିବ। ଆଉ ଏ 15 ମିନିଟ୍ରେ 1.5 କିଲୋମିଟର ଡିଷ୍ଟାନ୍ସ କଭର କରିପାରିବ। ତେଣୁ ଆମର ଏ ଷ୍ଟ୍ରେଚ୍ଟି କଭର କରିବା ପାଇଁ ୟାର ଯେତିକି ବ୍ୟାଟେରୀ ଅଛି, that is enough.
ଆଗରୁ ପ୍ଲାନ୍ କ'ଣ ରହିଛି ଆଗକୁ ବର୍ତ୍ତମାନ ଏକୁ ନେଇକରି?
ବର୍ତ୍ତମାନ ୟା ପରେ ଆମେ ସେମିତିଆ ଜାଗା ଗୁଡ଼ାକ କଭର କରିବୁ ଯେଉଁଗୁଡ଼ାକ କି ସ୍ପେସିଫିକାଲି ହ୍ୟୁମାନ୍ ଇଣ୍ଟରାକ୍ସନ୍ ପସିବଲ୍।
ସାର୍, କ'ଣ କହିବେ ଏହାର ମନିଟରିଂ ପ୍ରୋସିଜିଅର ବର୍ତ୍ତମାନ ଆପଣଙ୍କ ହାତରେ ବର୍ତ୍ତମାନ ରହିଛି, ମୋବାଇଲ ରହିଛି, ଏ କିଏ କ'ଣ କରୁଛନ୍ତି ଆପଣ?
ତ ବେସିକାଲି ଆମକୁ ଲାଇଭ୍ ଫିଡ୍ ଆସୁଛି। ଏଥିରେ ଆମେ ଗୋଟେ ସର୍ଫେସ୍କୁ ନେଇକି ଅଲରେଡ଼ି ତାକୁ ଗୋଟେ ପର୍ଟିକୁଲାର ଅଲ୍ଟିଚ୍ୟୁଡ଼କୁ ନେଇକି ଆମେ ମନିଟର କରିବୁ। ମନିଟରିଂଟା କେମିତି ହେବ ନା with reference to geo coordinates. ତ ଆମେ କ'ଣ ବେସିକାଲି ଟ୍ରାଏ କରିବୁ କି ଆଭଏଡ଼ କରିବୁ ସବୁ ଅବଷ୍ଟାକଲ୍ସକୁ, and once that is done, it is a proof of concept. That is, once it is completed, ଆମେ ଫର୍ଦର ମୁଭ୍ କରିବୁ next to the spraying and other things.
ଆଚ୍ଛା, ଛୋଟ ଡ୍ରୋନ୍ ବଡ଼ ଡ୍ରୋନ୍ର କାମ କ'ଣ?
So basically ଦେଖନ୍ତୁ, ଗୋଟେ ପେଲୋଡ୍ କାପାସିଟି ଡିପେଣ୍ଡ କରୁଛି। ତ ଯଦି ପେଲୋଡ୍ ଛୋଟ ରହୁଛି, then we need to keep it small, and payload ଅଧିକା ରହୁଛି ତ then we have to make it big.
ନିହାତି ଭାବରେ ଆପଣ ମୋଟାମୋଟି ଶୁଣୁଥିଲେ, ଯେଉଁମାନେ ଏଠି କର୍ତ୍ତୃପକ୍ଷ ଅଛନ୍ତି, ଯେଉଁମାନେ ପୁରା ମନିଟରିଂ କରୁଛନ୍ତି, ମନିଟରିଂ ଟିମ୍ ରହିଛି ଏବଂ ବିଶେଷ କରିକି ଆଉ ମଧ୍ୟ ଦୁଇଟି ଡ୍ରୋନ୍।
ତେବେ ରାସ୍ତା ବିଶୋଧନ ପାଇଁ ବିଭିନ୍ନ ଉପାୟ ଆପଣାଉଛନ୍ତି ରାଜଧାନୀର ପ୍ରଶାସନିକ ଅଧିକାରୀ। ସୂଚନା ପାଇଁ ଧନ୍ୟବାଦ ସୁମନ୍ତ। ଇଏ ଥିଲେ ସୁମନ୍ତ ସୁନ୍ଦର ରାୟ। ରାଜଧାନୀର ରାଜରାସ୍ତାକୁ କିଭଳି ସାନିଟାଇଜ କରାଯାଉଛି ଆପଣମାନେ ଦେଖୁଥିଲେ। ପୂର୍ବରୁ ଗାଡ଼ି ବ୍ୟବହାର କରାଯାଉଥିଲା, ଏବେ ଡ୍ରୋନ୍ ବ୍ୟବହାର କରାଯାଉଛି। ଯେହେତୁ ମାରାତ୍ମକ ରାସାୟନିକ ଛିଞ୍ଚନ କରାଯିବ, ସେଥିପାଇଁ ଲୋକଙ୍କୁ ଘରୁ ବାହାରିବା ପାଇଁ ମନା କରାଯାଇଛି ଏବଂ ଏ ପ୍ରକ୍ରିୟା କିଛି ସମୟ ପରେ ହିଁ ଆରମ୍ଭ ହେବ। ସବିଶେଷ ଖବର ମୋର ସହଯୋଗୀ ଆପଣମାନଙ୍କୁ ଜଣାଉଥିଲେ। ଆଗକୁ ମଧ୍ୟ ଆଉ କିଛି ଖବର ଦେଖିବା କରୋନାକୁ ନେଇ ଅନ୍ୟ ସ୍ଥିତି କ'ଣ ରହିଛି ବିଶେଷ ଭାବରେ ବିଭିନ୍ନ ଅଞ୍ଚଳରେ, ତାକୁ ନେଇ ମଧ୍ୟ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଇବୁ ଛୋଟିଆ ବ୍ରେକ୍ ପରେ।